ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନର ସବୁଠାରୁ ବଡ଼ ଖବର ସରିଲା ଆଞ୍ଚଳିକ ବାଣିଜ୍ୟ ସେବା ସମବାୟ ସମିତିର ନିର୍ବାଚନ ସଭାପତି ନିର୍ବାଚନ ଅପ୍ରତିଦ୍ୱନ୍ଦ୍ୱୀରେ ନିର୍ବାଚିତ ହେଲେ ମାମୁନ ରୋପିଓ। ଆଜି ଆଞ୍ଚଳିକ ବାଣିଜ୍ୟ ସେବା ସମବାୟ ସମିତି ନିର୍ବାଚନର ସଭାପତି ନିର୍ବାଚନ ଥିବା ବେଳେ ସର୍ବମୋଟ 14 ଡାଇରେକ୍ଟର ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଯାହାଫଳରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ମାମୁନ ରୋପିଓ ସଭାପତି ଚୟନ ହୋଇଥିବା ସୂଚନା ମିଳିଛି। ତମାମ ସୂଚନା ପୁଣି ଥରେ ବର୍ତ୍ତମାନର ସବୁଠାରୁ ବଡ଼ ଖବର ସରିଲା ଆଞ୍ଚଳିକ ବାଣିଜ୍ୟ ସେବା ସମବାୟ ସମିତିର ନିର୍ବାଚନ ସଭାପତି ନିର୍ବାଚନ ଅପ୍ରତିଦ୍ୱନ୍ଦ୍ୱୀରେ ନିର୍ବାଚିତ ହେଲେ ମାମୁନ ରୋପିଓ। ଆଜି ଆଞ୍ଚଳିକ ବାଣିଜ୍ୟ ସେବା ସମବାୟ ସମିତି ନିର୍ବାଚନ ସଭାପତି ନିର୍ବାଚନ ଥିବା ବେଳେ ସର୍ବମୋଟ 14 ଡାଇରେକ୍ଟରଙ୍କୁ ନେଇ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ମାମୁନ ରୋପିଓ ସଭାପତି ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲା ବେଳେ ଆଉ କେହି ଡାଇରେକ୍ଟର ପ୍ରାର୍ଥୀପତ୍ର ଦାଖଲ କରିନଥିବା ଜଣାପଡ଼ିଛି। କେହି ଡାଇରେକ୍ଟର ପ୍ରାର୍ଥୀପତ୍ର ଦାଖଲ କରିନଥିଲେ, ଯାହାଫଳରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ମାମୁନ ରୋପିଓ ସଭାପତି ଚୟନ ହୋଇଥିବା ସୂଚନା ମିଳିଛି। ନୟାଗଡ଼ ଜିଲ୍ଲାରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ବସୁଧା ମିଡିଆ।